ପିଲାମାନେ, ଅଷ୍ଟମ ଶ୍ରେଣୀ LRP ଗଣିତର ଆଜି ଆମେ ପରିମିତି ବିଷୟରେ ଜାଣିବା। ଦେଖ, ଶିକ୍ଷଣ କାର୍ଯ୍ୟ ଗୋଟିଏ ଦେଇଛି, ଗ୍ରାଫ କାଗଜ ବ୍ୟବହାର କରି ନିମ୍ନ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଏଇ ଯେଉଁ ଆମର ଦିଆହେଇଛି ଏ ପ୍ରଥମ ଚିତ୍ରରେ ଦେଖ, ଏଇଠି ଆମେ କ୍ଷେତ୍ରଫଳ କେମିତି ବାହାର କରିବା। ଏଇ ଯେଉଁ ଗୋଟିଏ ଗୋଟିଏ ଏକ, ଏଇ ଗୋଟିଏ ଘର ରହିଛି, ଏ ହେଉଛି 1 ଏକକ। ତ କେତୋଟି ଅଛି ଆମେ ଗଣିବା, ଯେତିକି ଥିବ ସେତିକି ତାର କ୍ଷେତ୍ରଫଳ ହେବ। ତ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ତ ଏହାର ଯେଉଁ ABCD ରହିଛି ଚତୁର୍ଭୁଜ, ଏହାର କ୍ଷେତ୍ରଫଳ ହେଉଛି 25 ବର୍ଗ ଏକକ। ତାପରେ ଆମେ ଦେଖ ଏଇଭଳିଆ ଯଦି ଦେଖିବା, ଏଇଠୁ ଆମର ଏତିକି କେତେ ହେଉଛି? 5 ଏକକ ହେଉଛି। ତାପରେ ଏଇଠୁ ଯଦି ଏତିକି ଦେଖିବା, ଏ ହେଉଛି 5 ଏକକ। ଯଦି ଆମେ 5 ଆଉ 5କୁ ଗୁଣନ କରିବା, ତ ଏ ମଧ୍ୟ 25 ବର୍ଗ ଏକକ ହେବ। ତାପରେ ଆମେ ସେକେଣ୍ଡ ଚିତ୍ରକୁ ଯିବା। ସେକେଣ୍ଡ ଚିତ୍ରରେ ଏଇଠି ଦେଖ, ଆମର 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32। ତ ଏହାର କ୍ଷେତ୍ରଫଳ କେତେ ହେବ? 32 ବର୍ଗ ଏକକ। ତ ଏଇଠୁ ଆମେ ଯଦି ଦେଖିବା, ଏଇଠୁ ଏତିକି କେତେ ହେଉଛି? 8 ଏକକ ହେଉଛି ଏବଂ ଏଇଠୁ ଏତିକି କେତେ ହେଉଛି? 4 ଏକକ। ଯଦି ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେବା, ତ ଏ ମଧ୍ୟ ଆମର 32 ବର୍ଗ ଏକକ ହେବ। ନେକ୍ସଟ 3 ନମ୍ବର ଚିତ୍ରକୁ ଯିବା। 3 ନମ୍ବର ଚିତ୍ରରେ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏଇଟା ହେଉଛି 16 ବର୍ଗ ଏକକ। ତ ଏହାର ଗୋଟିଏ ପାଖର ବାହୁ କେତେ ରହିଛି? 4 ଏକକ ରହିଛି ଏବଂ 4 ଏକକ ଏଠି ମଧ୍ୟ ରହିଛି। ଯଦି ଆମେ 4 ଏବଂ 4 ବାହୁ ଗୁଣନ ବାହୁ କରିବା, ତ ଏ ମଧ୍ୟ ଆମର 16 ବର୍ଗ ଏକକ ହେବ। ସେହିପରି ଲାଷ୍ଟ ଚତୁର୍ଥ ଚିତ୍ରକୁ ଯିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16 ବର୍ଗ ଏକକ। ତ ଏହାର ଦୈର୍ଘ୍ୟ କେତେ ରହିଛି? ଦୈର୍ଘ୍ୟ ରହିଛି 2 ଏକକ ଏବଂ ପ୍ରସ୍ଥ ରହିଛି 8 ଏକକ। ଯଦି ଆମେ ଦୈର୍ଘ୍ୟ ଓ ପ୍ରସ୍ଥକୁ ଗୁଣିବା, ତାହେଲେ ଇଏ ମଧ୍ୟ 8 ଏକକ ହେବ। ତ ଏଥିରୁ ଆମେ ଦୁଇଟା ଜିନିଷ ଜାଣିଲେ କି ଯଦି ବର୍ଗଚିତ୍ର ଥିବ, ତାର ବାହୁ ଗୁଣନ ବାହୁ କଲେ ସେତିକି ଆସୁଛି ଏବଂ ଯଦି ଆୟତ ଚିତ୍ର ଥିବ, ତାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ ଆମର କ୍ଷେତ୍ରଫଳ ମଧ୍ୟ ବାହାରୁଛି। ନେକ୍ସଟ ଆକ୍ଟିଭିଟିକୁ ଯିବା। ଦେଖ ପିଲାମାନେ, ଆମର ଚିତ୍ରର ନାମ, ଦୈର୍ଘ୍ୟ ମାପ, ପ୍ରସ୍ଥର ମାପ, କ୍ଷେତ୍ରଫଳର ମାପ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମ୍ପର୍କ ଦିଆହେଇଛି। ଗୋଟିଏ ଉଦାହରଣ ଦେଇଛି। ପ୍ରଥମ ଚିତ୍ରର ABCD ବର୍ଗକ୍ଷେତ୍ର, ଏହାର ଦୈର୍ଘ୍ୟ 5, ପ୍ରସ୍ଥ 5 ଏକକ, କ୍ଷେତ୍ରଫଳ କେତେ ହେଲା? 25 ବର୍ଗ ଏକକ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ 5 ଏକକ ଗୁଣନ 5 ଏକକ, ଏ ହେଲା ଆମର 25 ବର୍ଗ ଏକକ। ସମ୍ପର୍କ ଆମେ କ'ଣ ଜାଣିଲେ? କ୍ଷେତ୍ରଫଳ is equal to ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର। ସେହିପରି ସେକେଣ୍ଡ ଚିତ୍ରରେ PQRS ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 8 ଏବଂ ପ୍ରସ୍ଥ ହେଉଛି 4 ଏକକ। ତ ଏଇଟା କେତେ ହେଇଯିବ କ୍ଷେତ୍ରଫଳ? 32 ଏକକ। ଆମେ ଗଣିକି 32 ବର୍ଗ ଏକକ। ତ ଆମେ ଗଣିକି ଦେଖିଲେ ଏବଂ ଏଇଠୁ ଆମେ କ'ଣ ଜାଣିଲେ କି 8 ଏକକ ଗୁଣନ 4 ଏକକ ଯଦି ଆମେ କରିବା, ଏ ମଧ୍ୟ 32 ହେଇଯିବ। କ୍ଷେତ୍ରଫଳ କ'ଣ ଜାଣିଲେ? କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବୋଲି ଆମେ ଜାଣିଲେ। ସେକେଣ୍ଡ ନମ୍ବରକୁ ଯିବା। ଏଠି ଆମର ଦେଖ ଦିଆହେଇଛି ବର୍ଗକ୍ଷେତ୍ରର, ଏଠି ଦୈର୍ଘ୍ୟ ହେଲା 4, ପ୍ରସ୍ଥ ହେଲା 4, କ୍ଷେତ୍ରଫଳ କେତେ? 16 ବର୍ଗ ଏକକ। ବର୍ଗ ଏକକ ଲେଖିବ ଏକକ। ତାପରେ ଏଇଠୁ ଆମେ କ'ଣ ଜାଣିଲେ? ଦୈର୍ଘ୍ୟ ହେଲା 4 ଏକକ ଏବଂ ପ୍ରସ୍ଥ ଗୁଣନ ପ୍ରସ୍ଥ ହେଲା 4 ଏକକ, ଏ ହେଇଯିବ କ୍ଷେତ୍ରଫଳ। ତ ଏଇଠୁ ଆମେ କେତେ କ'ଣ ଜାଣିଲେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ବାହୁ ଗୁଣନ ବାହୁ, ବା ବାହୁ ଆମେ ଏଇଠି ଲେଖିପାରିବା ବାହୁ ଗୁଣନ ବାହୁ ହେଇଯିବ କ୍ଷେତ୍ରଫଳ।
4 ନମ୍ବର ଚିତ୍ରରେ ଦୈର୍ଘ୍ୟ ହେଲା 2, ପ୍ରସ୍ଥ ହେଲା 8, ଏଠି ହେଲା 16 ବର୍ଗ ଏକକ, ବର୍ଗ ଏକକ। ଏଠୁ ଆମେ ଜାଣିଲେ 2 ଏକକ ଗୁଣନ 8 ଏକକ, 2 ଏକକ 8 ଏକକ। ତ କ୍ଷେତ୍ରଫଳ କ'ଣ ହେଲା? କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ନେକ୍ସଟ ଶିକ୍ଷଣ କାର୍ଯ୍ୟ 2କୁ ଯିବା। ଶିକ୍ଷଣ କାର୍ଯ୍ୟ 2 ଦେଖ, 2ରେ ରହିଛି ନିମ୍ନ ଚିତ୍ରରେ ABCD ଏକ ଆୟତ ଚିତ୍ର ଏବଂ EFGH ଓ BJIH ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର। AD 9 centimetre, AB 3 centimetre, ED 2 centimetre ଏବଂ BD 3 centimetre. ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଯିବା ପ୍ରଶ୍ନ ଆଡ଼କୁ। ପ୍ରଶ୍ନ ଦେଖ, ଏଇଠି ଗ୍ରାଫରେ ଦିଆହେଇଛି। ଆମର AB ରହିଛି 3 ସେଣ୍ଟିମିଟର, AD ଏଇଠୁ ଏତିକି ରହିଛି 9 ସେଣ୍ଟିମିଟର। ତାପରେ ଏଇଟା ଗୋଟିଏ ବର୍ଗଚିତ୍ର ରହିଲା ଏବଂ ଏଇଟା ଗୋଟିଏ ବର୍ଗଚିତ୍ର ରହିଛି। ତ ଏହାର ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆହେଇଛି ତାର ଉତ୍ତର ଦେଖିବା। ତ ଦେଖ, ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 9 ଗୁଣନ 3 27 ବର୍ଗ ସେଣ୍ଟିମିଟର, 27 ବର୍ଗ ସେଣ୍ଟିମିଟର। FGDE ବର୍ଗକ୍ଷେତ୍ରର କ୍ଷେତ୍ରଫଳ 2 ଗୁଣନ 2 4 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। BJIH ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ମଧ୍ୟ 2 ଗୁଣନ 2 4 ବର୍ଗ ସେଣ୍ଟିମିଟର, ବାହୁ ଗୁଣନ ବାହୁ ଆମେ ଉପରେ ଜାଣିଲେ। ତାପରେ ଦେଇଛି ସମଗ୍ର କ୍ଷେତ୍ରଟିର କ୍ଷେତ୍ରଫଳ କେତେ? ଏସବୁକୁ ମିଶେଇ ଦେବା, କେତେ ହେଇଯିବ? 27 ପ୍ଲସ୍ 4 ପ୍ଲସ୍ 4 ହେଲା 35 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ଶିକ୍ଷଣ କାର୍ଯ୍ୟ 3ରେ ଆମେ ଦେଖୁଛନ୍ତି ଗୋଟିଏ ସାମନ୍ତରିକ ଚିତ୍ର ଦିଆହେଇଛି, ଏହାର କ୍ଷେତ୍ରଫଳ ଆମେ ଗଣିକି ବାହାର କରିବା। ତ ଦେଖ, ଯେତେବେଳେ ଗ୍ରାଫରେ ଦିଆହେଇଥିବ ଅଧାରୁ ଅଧିକ ହେଲେ ତାକୁ ଗୋଟିଏ ଧରିବ, ଅଧା ଅଧା ଥିଲେ ତାକୁ ମିଶେଇକି ଗୋଟିଏ କରିବ, ଯଦି ଅଧାରୁ କମ୍ ଥାଏ ତାକୁ ଗଣିବ ନାହିଁ। ତ ଏଇଠୁ 1 2 3 4 5 6 7 8 9 10 11 12 13 14 15 16 17 18 19 20, ଏଇଟାକୁ ମିଶେଇକି 21 କରିବ। 22 23 24 25 26 27 28 29 30 31 32 33 34, ଏଇଟା ଆଉ ଏଇଟା ମିଶେଇକି ଗୋଟିଏ କରିବ, 35 ହେଲା। ତ ଏହାର କ୍ଷେତ୍ରଫଳ କେତେ ହେଲା? 35 ବର୍ଗ ଏକକ। ଏବେ ଦେଖ, ଏଇଠୁ ଏତିକି କେତେ ହେଉଛି ତାର ଭୂମି, ଏଇଟାକୁ କହନ୍ତି ଭୂମି, କେତେ ହେଉଛି ଗଣିଦେବା। ଏ 1 2 3 4 5 6 7। ଏବଂ ଉଚ୍ଚତା କେତେ ରହିଛି ଦେଖିବା, 1 2 3 4 5। ତ ଇଏ ରହିଲା 5 ଏକକ, ଭୂମି ଉଚ୍ଚତା ରହିଲା 5 ଏକକ ଏବଂ ଭୂମି ରହିଲା 7 ଏକକ। ଚିତ୍ରଟିକୁ ଦେଖି ଉତ୍ତର ଲେଖ। ABCD ସାମନ୍ତରିକ ଚିତ୍ରର ଭୂମି କେତେ? ଭୂମି ହେଲା 7 ସେଣ୍ଟିମିଟର। ABCD ସାମନ୍ତରିକ ଚିତ୍ରର ଉଚ୍ଚତା AM କେତେ? 5 ସେଣ୍ଟିମିଟର। ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 7 ଗୁଣନ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 35 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ତାପରେ ଭୂମି ଗୁଣନ ଉଚ୍ଚତା, ଭୂମି କେତେ ରହିଛି? 7, ଉଚ୍ଚତା କେତେ ରହିଛି? 5। ତ ଏଇଟା କେତେ ହେବ? ଏଇଟା 7 ହେଲା, ଏଇଟା 5 ହେଲା, ତ ଏଇଠି ହେଲା 35 ବର୍ଗ ସେଣ୍ଟିମିଟର। ତ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 7 ଗୁଣନ 5, ଭୂମି ଗୁଣନ ଉଚ୍ଚତା।